କିଏ ପାଇବ ବିଜେଡି ଟିକେଟ? କାହାକୁ ମିଳିବ ରାଣୀ ମାଙ୍କ ଆଶୀର୍ବାଦ? ଖଲିକୋଟ ବିଧାନସଭାରେ କାହାକୁ ମିଳିବ ବିଜେଡି ଟିକେଟ, ଏହାକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ସରଗରମ ହୋଇଛି। ଖଲିକୋଟ ରାଜନୀତିରେ ରାଣୀ ସୁଜ୍ଞାନ କୁମାରୀ ଦେଓଙ୍କର ଦବଦବା ରହିଛି। ଖଲିକୋଟରୁ ସେ 8 ଥର ଓ କବିସୂର୍ଯ୍ୟନଗରରୁ 2 ଥର ବିଧାୟକ ହୋଇଥିଲେ। କୁହାଯାଉଛି, ତାଙ୍କ ବିନା ଖଲିକୋଟ ରାଜନୀତିରେ ପତ୍ର ବି ହଲେ ନାହିଁ। ଗତ ନିର୍ବାଚନରେ ବିଧାନସଭା ଟିକେଟ ରାଣୀଙ୍କର ଇଚ୍ଛା ଅନୁସାରେ ଦିଆଯାଇଥିଲା। ରାଣୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସମର୍ଥକ କୁହାଯାଉଥିବା ଦୈତାରୀ ବେହେରାଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିଜେଡି ଟିକେଟ ମିଳିଥିଲା। ଏବେ କିନ୍ତୁ ସେ ଅସୁସ୍ଥ ହୋଇ ଚେନ୍ନାଇରେ ଚିକିତ୍ସିତ ହେଉଛନ୍ତି। ଏଥର ବି ବିଜେଡି ଟିକେଟ ପାଇବା ପାଇଁ ତାଙ୍କ ଆଶୀର୍ବାଦ ଦରକାର ବୋଲି ଚର୍ଚ୍ଚା ହେଉଛି।
ସ୍ଥିର ନିଶ୍ଚିତ ଯେ ବିଜୁ ଜନତା ଦଳର ସୁପ୍ରିମୋ ଯାହାକୁ ଏଠି କ୍ୟାଣ୍ଡିଡେଟ୍ ଦେବେ, ନିଶ୍ଚିତ ଭାବେ ସେ ରାଣୀ ସାହେବାଙ୍କର ପରାମର୍ଶ ସହିତ ପରାମର୍ଶ କରି ନିଶ୍ଚିତ ଭାବେ ଦେବେ, କାରଣ ରାଣୀ ସାହେବାଙ୍କର ଏବେ ମଧ୍ୟ ଏଠି ଦବଦବା ରହିଛି। ତେଣୁ ସେ ଯାହାକୁ ଦେବେ, ସେଥିରେ ରାଣୀ ସାହେବାଙ୍କ ସହିତ ପରାମର୍ଶ କରି ହିଁ ଦେବେ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏଠି ରାଣୀ ମାଙ୍କର ଗଡ଼, ଏଠି ରାଣୀ ମାଙ୍କର ଆଦର୍ଶ ଅନୁପ୍ରାଣିତ ସମସ୍ତ ଜନସାଧାରଣ ଏବଂ ନବୀନ ସ୍ୱଚ୍ଛ ଶାସନ। ତେଣୁ ଦୁଇଟି ଯାକ ଏଠିକି ସୁହାଉଛି। ତେଣୁ ରାଣୀ ମାଙ୍କୁ ନିଶ୍ଚିତ ଭାବେ ନବୀନ ବାବୁଙ୍କର ପରାମର୍ଶ ରାଣୀ ମାଙ୍କଠୁ ଲୋଡ଼ିବେ।
ଚେନ୍ନାଇରେ ବିଜେଡି ନେତାଙ୍କ ଡେରା। ପଞ୍ଚାୟତ ନିର୍ବାଚନ ପରେ ଖଲିକୋଟ ବିଜେଡି ଦୁଇ ଫାଳ। ପଞ୍ଚାୟତ ନିର୍ବାଚନ ପରେ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ବିଜେଡି କନ୍ଦଳ ବଢ଼ିଛି। ଏବେ ଟିକେଟ ଆଶାୟୀ ଖଲିକୋଟ ରାଣୀଙ୍କର ଚେନ୍ନାଇ ସ୍ଥିତ ଘରେ ଡେରା ପକାଇବା ଆରମ୍ଭ କଲେଣି। ପୌର ନିର୍ବାଚନ ସମୟରେ ପୂର୍ତ୍ତ ବିଭାଗର ଏସ୍ଡିଓ ନିରଞ୍ଜନ ବେହେରା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ନିର୍ବାଚନ ଲଢ଼ି ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ହୋଇଥିଲେ। ଏବେ ସେ ଗାଁକୁ ଗାଁ ବୁଲି ଦଳୀୟ ସଂଗଠନ ସଜାଡୁଛନ୍ତି। ବର୍ତ୍ତମାନର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ବି ଟିକେଟ ପାଇଁ ଦାବିଦାର ଅଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଏକ ରାଜନୈତିକ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗ ହେବା ପରେ ଏଥର ତାଙ୍କ ପାଇଁ ରାସ୍ତା ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଖଲିକୋଟ ସରପଞ୍ଚ ସଂଘ ସଭାପତି ମନୋଜ ସେଠୀ ବି ଲବିରେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସେଟା ଆମର ରାଣୀମା ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବିଚାରକୁ ନେବେ। ସେ ଦେଖୁଛନ୍ତି କ'ଣ କାମ ହେଉଛି, କ'ଣ କିଏ ଆସିଲେ ମାନେ ବିକାଶର ଧାରା କେଉଁ ଟାଇପ୍ର ହେଉଛି ରାଣୀମାଙ୍କ ନିର୍ଦ୍ଦେଶରେ କି ସେ ସବୁ ମାନେ ଯେଉଁ ଟିକେଟ୍, ମାନେ ଯେଉଁ କ୍ୟାଣ୍ଡିଡେଟ୍ କଥା କି ଧରାଯାଉ ଟିକେଟ୍ କଥା, ସେସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଣୀମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି।
ଅଫିସର ହଉ କି ସରପଞ୍ଚ ହଉ କି ଯେଉଁ ନେତା ଏମଏଲଏ ହଉ, ଯାହାକି ରାଣୀମାଙ୍କ ନିର୍ଦ୍ଦେଶକୁ ସବୁ ଅପେକ୍ଷାରେ ଅଛନ୍ତି। ତାଙ୍କେ ଯାହା ନିର୍ଦ୍ଦେଶ ଦେଲେ ସେଇ ନିର୍ଦ୍ଦେଶରେ ହିଁ ଏଠି କାମ ହେଉଛି। ଆଗାମୀ ଇଲେକ୍ସନରେ ମଧ୍ୟ ରାଣୀମା ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସେଇଟାକୁ ଆମର ସରପଞ୍ଚ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ, ଯାହାକୁ ରାଣୀମାଙ୍କ ଆଶୀର୍ବାଦ ରହିବ ସେ ତାକୁ ସବୁ ସପୋର୍ଟ କରିବୁ।
ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଖଲିକୋଟରେ ରାଜନୀତି କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।